ଖତ ଖାଉଛି ମିଶନ ଶକ୍ତି କ୍ୟାଫେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ପୂର୍ବ ସରକାର ମିଶନ ଶକ୍ତି ମାଧ୍ୟମରେ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ହେଲେ ଅନେକ ସ୍ଥାନରେ ଫେଲ୍ ମାରିଛି ଏହି ଯୋଜନା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର ଲେଭେଲ ଫେଡେରେସନ ମାଧ୍ୟମରେ ମିଶନ ଶକ୍ତି କ୍ୟାଫେ କରାଯାଇଥିଲା। ତରବରିଆ ଭାବରେ ବଲାଙ୍ଗୀର ଜିଲ୍ଲାପାଳ ଏହି କ୍ୟାଫେର ନିର୍ମାଣ କରିଥିଲେ। ଲାଗୁଥିଲା ଏହା ମିଶନ ଶକ୍ତି ମହିଳାଙ୍କୁ ରୋଜଗାର ଦେବ। ହେଲେ 2-3 ମାସ କଷ୍ଟେ ମଷ୍ଟେ ଚାଲିବା ପରେ ଏହାକୁ ମହିଳା ମହାସଂଘ ବନ୍ଦ କରିଦେଇଛି। କିଛିଦିନ ପରେ କ୍ୟାଫେକୁ ଅନ୍ୟ ଏକ ଗୋଷ୍ଠୀକୁ ମହାସଂଘ ତରଫରୁ ଲିଜ୍ରେ ଦିଆଯାଇଥିଲା। ହେଲେ ସେମାନେ ବି ଏହାକୁ ଚଲାଇ ନ ପାରିବାରୁ ବନ୍ଦ ହୋଇ ପଡ଼ି ରହିଛି। ପାଟନାଗଡ଼ ରାମପୁରରେ ଥିବା ଏହି ମିଶନ ଶକ୍ତି କ୍ୟାଫେ ଏବେ ଚର୍ଚ୍ଚାରେ। ସ୍ଥାନୀୟ ବାସିନ୍ଦାଙ୍କ ମତରେ ମିଶନ ଶକ୍ତି କ୍ୟାଫେ ବଦଳରେ ଯଦି ଏଠାରେ 10ରୁ 12ଟି ଦୋକାନ ଘର କରି ଏସ୍ଏଚ୍ଜି ମହିଳାଙ୍କୁ ହସ୍ତାନ୍ତର କରାଯାଇଥାନ୍ତା, ତେବେ 10ରୁ 12 ପରିବାର ସ୍ୱାବଲମ୍ବୀ ହୋଇଥାନ୍ତେ। ଏ ବିଷୟରେ ମିଶନ ଶକ୍ତି ସଭାପତି ତଥା ଅଧିକାରୀ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ତେବେ ଏବେର ସରକାର ମିଶନ ଶକ୍ତି ଉପରେ କି ପ୍ରକାର ଦାୟିତ୍ୱ ସମ୍ପାଦନା କରିବେ ତା ଉପରେ ନଜର ରହିଛି। ମିଶନ ଶକ୍ତିଠୁ ବା ମିଶନଠୁ ଦୂରରେ ଇଏ ମିଶନ ଶକ୍ତି କ୍ୟାଫେ ବୋଲି କୁହାଯାଉଛି। ପାଟନାଗଡ଼ ମିଶନ ଶକ୍ତି କ୍ୟାଫେରେ ତାଲା ପଡ଼ିଛି। ପାଟନାଗଡ଼ ରାମପୁର ବସ୍ଷ୍ଟାଣ୍ଡରେ ରହିଛି ଏହି କ୍ୟାଫେ। ତେବେ 2 ବର୍ଷ ପୂର୍ବରୁ 40 ଲକ୍ଷ ଟଙ୍କା ଖର୍ଚ୍ଚରେ ଏହି କ୍ୟାଫେର ନିର୍ମାଣ ହୋଇଥିଲା। 30ଟି ପଞ୍ଚାୟତର 10 ଜଣଙ୍କୁ ନେଇ 2 ବର୍ଷ ପୂର୍ବରୁ ଏହି କ୍ୟାଫେକୁ ଆରମ୍ଭ କରାଯାଇଥିଲା, ଯାହା ଏବେ ବନ୍ଦ ହୋଇପଡ଼ିଛି। 30ଟି ପଞ୍ଚାୟତର 10 ଜଣଙ୍କୁ ନେଇ କ୍ୟାଫେ ଆରମ୍ଭ କରାଯାଇଥିଲା। 2ରୁ 3 ମାସ ଚଳେଇବା ପରେ ମହିଳା ମହାସଂଘ ଏହାକୁ ବନ୍ଦ କରିଥିଲା। ଅନ୍ୟ ଏକ ଗୋଷ୍ଠୀକୁ ଲିଜ୍ ଦେଇଥିଲା ମହାସଂଘ। ସେମାନେ ବି ଏହାକୁ ଚଳାଇ ନ ପାରିବାରୁ ମିଶନ ଶକ୍ତି କ୍ୟାଫେ ବନ୍ଦ ହୋଇ ପଡ଼ି ରହିଛି।
ଆଜ୍ଞା, ଖୋଲିଲେ 2 ମାସ ଖଣ୍ଡେ ଚଲିଛେ ଆର୍ ଅଯଥା ପକେଇ ଦେଇଛନ୍ ବେକାରକେ। କିଛି ବ୍ୟବହାର କରବାର୍ ନି, କିଛି ନି। ଗରିବ ଦୁଃଖୀ କେ ଦେଇଦେଲେ କିଛି କାମରେ ଆସିଥିତା। ଜାଗାଟା ବେକାର ହେଇଗଲା, ତାମାନେ ଗଭର୍ଣ୍ଣମେଣ୍ଟର ପଇସା ସବୁଟା ବେକାର।
ବୋଧହୁଏ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ଆଜ୍ଞା। ଆଉ କଲେକ୍ଟର ଏଇଟାକେ ଓପନିଂ କରବାର୍ ଲାଗି ବହୁତ ଉତ୍ସୁକ ଥିଲେ ବୋଲିକିରି ବହୁତ ହରବରେ ହରବରେ ଏଥିରେ କାମ କରାହେଇଥିଲା।
ଆଜ୍ଞା, କେନ୍ତା ଚାଲିଛେ?
ଖୋଲା ଦିନୁ ବନ୍ଦ ହେଇକିରି ଅଛି ଆଜ୍ଞା। 1.5 ମାସ କି 2 ମାସ ଖଣ୍ଡେ ଚଲା ହେଇଥିଲା, ତାରପରେ ବନ୍ଦ ହେଇକିରି ଅଛି।
କାହିଁ ବନ୍ଦ ହେଇକିରି ପଡ଼ିଥିଲା ଆଜ୍ଞା? ମୁଖ୍ୟ କାରଣ କାଣା?
ଚଲୁ ନି ଥିବା, ସରକାରଙ୍କର ଅବହେଳା ହେଇଥିବା, ଯେନ୍ମାନେ ନଉଛନ୍ ସେମାନେ ବି ଚଲେଇ ନି ପାରବାର୍ ବୋଧହୁଏ।
ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ ପାଣିରେ ପଡ଼ିଗଲା। କିଛି କାମ କୌଣସି ଲୋକଙ୍କୁ ଦେଇଥିତେ, କୌଣସି ଗୋଟେ ଆସ୍ଥା ଗୋଟେ କରିଥିତେ କି ନିରୀହ ଲୋକମାନେ ଆସିକରି ଧର୍ମଶାଳା ବାଗିର ବି ରହିଥିତେ, ଲୋକଙ୍କର ସୁବିଧା ହେଇଥିତା। କୌଣସି ଲୋକଟେ ଧରୁନ୍ ଖରା ବର୍ଷାରେ ଆସିଲା କି ବର୍ଷା ବର୍ଷି ହେଇଗଲା, ଆସିକରି ଯେ ଜାଗାରେ ଆଶ୍ରୟ ନେବା ଲାଗି ବି ଖୋଲି ନେଇ। ଦେଖୁନ୍, ଏ ଜାଗାରେ ତାଲା ପକେଇ ଦେଇଛନ୍। ଜାଗାରେ କେଚରା ଜାଗାରେ ପୁରା ପରଛା ଭରି ଦେଇଛେ, କୌଣସି ଜାଗା କାମରେ ନାଇଁ ଆସିଲା।